I ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଆମ୍ବ ତୋଳା ହବ। ଖରାରେ ବର୍ତ୍ତମାନ ଆମ୍ବ ପାଣି ହବ, ପିଇବା। ତିନିଟା ପଡ଼ିଗଲା, ପାଞ୍ଚଟା। ଟାଟା ପଡ଼ିଗଲା ନା, ଏ ଏତିକି ହେଇଯିବ। ଆଉ ବର୍ତ୍ତମାନ ଆମ୍ବଟା ଗୋଟେ ଦେବା। କେତେଟା ହେଲା? 2, 4, 5, 7ଟା, 8ଟା। ଇଏ ବର୍ତ୍ତମାନ ଆମ୍ବ ଜୁସ୍ ହବ। ବର୍ତ୍ତମାନ ଧୋଇଦେବା ପୋଖରୀ ଟିକେ। ଯିବା, ଚାଲ। ଧୁଆ ରେଡ଼ି ହେଇଗଲା। ବର୍ତ୍ତମାନ ଆମର ଆମ୍ବ ଚଛା ହେଲା।
ଚଟଣି କରୁନ ସାଙ୍ଗ, ଏ ମୂଷା ତରକାରୀ କରିନ ଏ ମାଛ।
ବର୍ତ୍ତମାନ ଆମ୍ବ କଟା ଚାଲିଲା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ ଏଇଟା। ବର୍ତ୍ତମାନ ଆମ୍ବ କଟା ହିଁ ରେଡ଼ି ହେଇଗଲା। ଆଉ ଏଇଟା ଆମ୍ବ କଷିଆ ଅଦା, ଗୋଟେ କଞ୍ଚା ଲଙ୍କା, ଜିରା ଟିକେ। ବର୍ତ୍ତମାନ ତାକୁ ପାଣି କରିକିରି ପିଇବା। ବର୍ତ୍ତମାନ ମିକ୍ସିରେ ପଡ଼ିଲା। ଆଉ କଳା ଲୁଣ, କଳା ଲୁଣ ପଡ଼ିଲା। ତାପରେ ଆସିବ ଧଳା ଲୁଣ, 2 ଚାମଚ ପକା, ବାସ୍। ରେଡ଼ି। ଆଉ ଇଏ ପାଣି।
ଫ୍ରିଜ୍ ପାଣିଟା ହବ।
ହୁଁ।
ବରଫ ପାଣି।
ଆଇସ୍ ବି ପଡ଼ିଲା ତା ଦେହରେ। ପଡ଼ିକିରି ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଆଉ ବର୍ତ୍ତମାନ ରେଡ଼ି ହେଇଗଲା ଆମର ଆମ୍ବ ଜୁସ୍। ବର୍ତ୍ତମାନ ରେଡ଼ି ହେଇଗଲା। ଇଏ ବର୍ତ୍ତମାନ ଯିବ ଗ୍ଲାସକୁ। ଆଉ ଆ ଦେହରେ ପଡ଼ିବ ଆଇସ୍ ଗୋଟେ, ଆଉ ଗୋଟେ ଆସିଲା। ଏଥିରେ ଗୋଟେ।
ଆଉ ଗୋଟେ ଗୋଟେ।
ରେଡ଼ି ହେଇଗଲା ଆମ୍ବ ଜୁସ୍।